ଠକ ଗଲା ଠକି। ଗୋଟିଏ ଗାଁରେ ଧନପତି ଓ ଗୋପାଳ ନାମକ ଦୁଇଜଣ ପଡ଼ୋଶୀ ବାସ କରୁଥିଲେ। ଧନପତି ଲୋକଟା ସରଳ, ଚାଷବାସ କରି ଚଳେ। ମାତ୍ର ଅନ୍ୟକୁ ଠକି ଚଳିବା ହେଲା ଗୋପାଳର କାମ। ଧନପତିକୁ ଗୋପାଳର କାମ ଭଲ ଲାଗେନା। ଯେତେ ବୁଝାଇଲେ ବି ଗୋପାଳ ତା ଧନ୍ଦାରେ ଥାଏ। ଗୋପାଳ ଭାବେ ଧନପତିଟା ବୋକା, ତାକୁ ଠକିବା ଅତି ସହଜ। ଦିନେ ଦୁହେଁ ବସି ଗପ କରୁଥିଲେ। ଗୋପାଳ ବାହାଦୁରୀ ଦେଖାଇବାକୁ ଯାଇ କହିଲା, ମୁଁ ଥରେ ଜଣେ ବିଚିତ୍ର ଲୋକକୁ ଦେଖିଲି। ସେ ସମସ୍ତଙ୍କ ମନର ଭାବନା କହିଦେଇ ପାରୁଥିଲେ। ସେ ଭାବିଲା ଏହା ଶୁଣି ଧନପତି ଆଶ୍ଚର୍ଯ୍ୟ ହୋଇଯିବ। କିନ୍ତୁ ଧନପତି ଜାଣେ ଗୋପାଳଟା ଏକଦମ ବାହାପିଆ। ଏଣୁ ସେ ତାକୁ ଟିହାଇବାକୁ ଯାଇ କହିଲା, ଅନ୍ୟର ମନ କଥା ଜାଣିପାରିବାଟା କିଛି ଗୋଟେ ଅସମ୍ଭବ କାର୍ଯ୍ୟ ନୁହେଁ। ମୁଁ ମଧ୍ୟ କହିଦେଇପାରିବି। ତୁମେ କ'ଣ ଭାବୁଛ ତାହା ବି କହିଦେଇପାରିବି। ଗୋପାଳ ରାଗିକି କହିଲା, ମୁଁ ବାଜି ମାରି କହିପାରେ ତୁମେ ଏହା କେବେ କହିପାରିବ ନାହିଁ। ଧନପତି କହିଲା, ହଁ, ମୁଁ ମନ କଥା କହିଦେଇପାରିବି। ଯଦି ବାଜି ରଖିବାକୁ କହୁଛ ତେବେ ଏଥିପାଇଁ ଖୁବ୍ ବେଶୀ ବାଜି ରଖିବାକୁ ହେବ, କାରଣ ଏହା ସାମାନ୍ୟ କଥା ନୁହେଁ। ଗୋପାଳ ବୁଦ୍ଧିରେ ଅନେକଙ୍କୁ ଠକିଛି। ତାର ଦୃଢ଼ ବିଶ୍ୱାସ ତା ମନ କଥା କେହି ଜାଣିପାରିବେନି। ତା ଛଡ଼ା ଏଇ ଧନପତିଟାକୁ ସେ ମୋଟା ବୁଦ୍ଧିଆ ବୋଲି ପାସଙ୍ଗରେ ପକାଏ ନାହିଁ। ଏଣୁ ସେ କହିଲା, ମୋର ସବୁ ଜମିବାଡ଼ି ମୁଁ ଏଥିପାଇଁ ବାଜି ରଖିଲି। ଯଦି ତୁମେ ମୋ ମନ କଥା କହିଦେବ ଏସବୁ ତୁମେ ପାଇବ, ଆଉ ଯଦି ହାରିଯାଅ ତେବେ ତୁମର ସବୁ ଜମିବାଡ଼ି ମୋର ହେବ। କ'ଣ ତୁମେ ଏଥିରେ ରାଜି? ଧନପତି ଏଥିରେ ସଙ୍ଗେ ସଙ୍ଗେ ରାଜି ହୋଇଗଲା। ଗୋପାଳ କହିଲା, ତାହେଲେ କୁହ ମୁଁ ଏବେ କ'ଣ ଭାବୁଛି? ଧନପତି କହିଲା, ଏ କଥାର ପରୀକ୍ଷା ଏଠି ହୋଇପାରିବ ନାହିଁ। ତୁମକୁ କେଉଁ ବିଶ୍ୱାସ, ତୁମେ କାଳେ ପରେ କଥା ନ ରଖିବ। ଯଦି ପରୀକ୍ଷା ହେବ ତ ଚାଲ ରାଜାଙ୍କ ଦରବାରକୁ ଯିବା। ଗୋପାଳ ଏଥିରେ ରାଜି ହେଲା। ରାଜାଙ୍କର ଦରବାରରେ ଏହାର ପରୀକ୍ଷା ହେବ। ଦୁହେଁ ରାଜାଙ୍କ ପାଖକୁ ଗଲେ। ତାଙ୍କୁ ଏ ବିଷୟରେ କହିଲେ। ସେ ଦେଶର ରାଜା ଥିଲେ ଖୁବ୍ ବିଚାରବନ୍ତ। ପ୍ରଜାମାନଙ୍କୁ ସେ ପୁଅ ପରି ପାଳୁଥିଲେ। ମାତ୍ର ଗୋଟିଏ ବିଷୟରେ ତାଙ୍କ ମନ ଦୁଃଖ, ତାଙ୍କର କୌଣସି ସନ୍ତାନ ନଥିଲା। ଯାହା ହେଉ ସେ ଏଇ ବିବାଦର ବିଚାରକ ହେବାକୁ ରାଜି ହୋଇଗଲେ। ସଙ୍ଗେ ସଙ୍ଗେ ଏହାର ବିଚାର ହେବ। ଧନପତି ଓ ଗୋପାଳ ରାଜାଙ୍କ ସାମ୍ନାରେ ଚୁପଚାପ ବସିଲେ। ଗୋପାଳ କ'ଣ ଭାବୁଛି ସେଇ କଥା ଏବେ ଧନପତି କହିବ। ରାଜା ଧନପତିକୁ ଚାହିଁ କହିଲେ, ତୁମେ ଏଥର ଗୋପାଳ କ'ଣ ଭାବୁଛି କୁହ। ଧନପତି ଗୋପାଳ ଆଡ଼କୁ କିଛି ସମୟ ଚାହିଁଲା, ଆଖି ବୁଜି ଭାବିଲା। ତାପରେ ରାଜାଙ୍କ ଆଡ଼କୁ ଚାହିଁ କହିଲା, ହଜୁର, ଗୋପାଳ ଭାବୁଛି ମହାରାଜାଙ୍କ ଅନ୍ତେ ସିଂହାସନରେ ବସିବା ପାଇଁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଶୀଘ୍ର ଜାତ ହେଉ। ଏକଥା ଶୁଣି ଗୋପାଳ ମହା ଅଡ଼ୁଆରେ ପଡ଼ିଗଲା। ରାଜାଙ୍କର ପୁତ୍ର ନ ହେଉ ବୋଲି କିଏ ବା ଭାବିବ? ଏଣୁ ଏହା ଠିକ୍ ନୁହେଁ ବୋଲି କହିବାକୁ ତାର ସାହସ ହେଲା ନାହିଁ। ଏକଥା କିପରି ବା ସେ ତାଙ୍କ ଆଗରେ କହିବ? ଧନପତି କଥା ଠିକ୍ ନୁହେଁ ବୋଲି କହିଲେ ରାଜା ତାକୁ ନିଶ୍ଚୟ ରାଜଦ୍ରୋହ ମନେ କରିବେ। ସେଥିପାଇଁ ହୁଏତ ତାକୁ ରାଜ୍ୟରୁ ତଡ଼ି ଦେଇପାରନ୍ତି ବା ବନ୍ଦୀ କରିପାରନ୍ତି। ଧନପତିର କଥା ଠିକ୍ ବୋଲି କହିଲେ ବି ମହାବିପଦ। ବାଜି ରଖିବା ଅନୁସାରେ ସେ ତାର ସର୍ବସ୍ୱ ହରାଇବ। ଏଣୁ କିଛି ସମୟ ଭାବିଲା, ଚିନ୍ତା କଲା, ଜୀବନ ଥିଲେ ବହୁତ ସମ୍ପତ୍ତି କମେଇ ପାରିବ, କିନ୍ତୁ ଜୀବନ ଚାଲିଗଲେ ଥିବା ସମ୍ପତ୍ତି ବି କିଏ ଭୋଗ କରିବ? ତେଣୁ ସେ କିଛି ସମୟ ପରେ କହିଲା, ହଁ ଆଜ୍ଞା, ମୁଁ ସେଇଆ ଭାବୁଛି। ଏହିପରି ବାଜି ପକାଇ ଗୋପାଳ ସବୁ ସମ୍ପତ୍ତି ହରାଇଲା। ଧନପତି ଗୋପାଳର ସବୁ ସମ୍ପତ୍ତି ପାଇଗଲା। ସେଇ ଦିନଠୁ ଗୋପାଳ ଅନ୍ୟକୁ ଠକିବା କାମ ଛାଡ଼ିଦେଲା, ଭଦ୍ର ଭାବରେ ଚଳିଲା।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।